ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ଲୀଳା ହେଉଛି ଅପାର ଲୀଳା। ସେଥିପାଇଁ କାଳିଆ ସାନ୍ତଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର। ଆଜି ଇଂରାଜୀ ନବବର୍ଷର ସନ୍ଧ୍ୟା ସମୟ, ଭକ୍ତମାନେ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଗହଳି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ସିଂହଦ୍ୱାର ସମ୍ମୁଖ ଭିଡ଼ ଲାଗିଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ ଭିଡ଼ ଭିତରେ ପ୍ରତ୍ୟେକ ଭକ୍ତଟିଏ ଚିନ୍ତା କରେ, ମୁଁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରି ଏ ଇଂରାଜୀ ନୂଆ ବର୍ଷର ପ୍ରଥମ ଦିନକୁ ଆରମ୍ଭ କରିବି ମହାପ୍ରଭୁଙ୍କ ଠାରୁ। ସେଥିପାଇଁ ସମସ୍ତେ ଚଳଚଞ୍ଚଳ, କ୍ଷେତ୍ର ଚଳଚଞ୍ଚଳ। ମହାପ୍ରଭୁଙ୍କର ଦର୍ଶନ ଟିକେ କରିବା ପରେ ସମସ୍ତେ କାର୍ଯ୍ୟ ଆରମ୍ଭ କରିଥାନ୍ତି ଏ ନୂତନ ବର୍ଷର ଆଜିଠାରୁ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଏତେ ଭକ୍ତ, ଚାରିଆଡ଼େ କେବଳ ଲୋକାରଣ୍ୟ ଭକ୍ତ ଚାରିଆଡ଼େ ଶ୍ରୀମନ୍ଦିରରେ। ସେଥିପାଇଁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ସେବକମାନଙ୍କର ସହଯୋଗରେ ପ୍ରଭୁଙ୍କର ନୀତିକାନ୍ତି ତ୍ୱରାନ୍ୱିତ କରାଯାଇ ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ ଯାହା ରାତ୍ରରୁ ଆରମ୍ଭ ହେଲାଣି, 1:40 ଠାରୁ ଗତ ରାତ୍ରରୁ ଦର୍ଶନ ଅବିରାମ ଗତିରେ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ବିଭୋର ହୋଇ ଆସିଛନ୍ତି। ଠାକୁରଙ୍କୁ ଦର୍ଶନ କରିବେ, କୃତାର୍ଥ ହେବେ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଇଏ ଲୀଳା ବୈକୁଣ୍ଠର ଲୀଳା। ସେଥିପାଇଁ ଏ ବୈକୁଣ୍ଠ ଲୀଳାକୁ କେହି ଜାଣିପାରନ୍ତି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରି ଭକ୍ତ କୃତାର୍ଥ ହୁଏ। ଗୋଟିଏ ଆନନ୍ଦର ବାତାବରଣ ଚାରିଆଡ଼େ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ। ଭକ୍ତମାନେ ମହାପ୍ରଭୁଙ୍କୁ ଆନନ୍ଦରେ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ କାଳିଆ ସାନ୍ତଙ୍କୁ। ସୁନ୍ଦର ପରିବେଶ, ଭଗବାନଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ ଏବେ ବି ମଧ୍ୟ ଭକ୍ତମାନେ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦୁଃଖ ସୁଖ ଜଣେଇ ଅନ୍ତର ପ୍ରଦେଶକୁ ଯାଇ ପ୍ରଭୁଙ୍କର ଦର୍ଶନ ଚାଲିଛି। ଯାହା ଆମ ପାଖରେ ତଥ୍ୟ ଅଛି, ସନ୍ଧ୍ୟା ଧୂପ ପ୍ରଭୁଙ୍କର ବସିଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିଲାଣି। ତେଣୁ ଯାହା ଆମର ସନ୍ଧ୍ୟା ଧୂପ ଛେକ ଆସିଲା ପରେ ସନ୍ଧ୍ୟା ଧୂପ ବସିଛି ବର୍ତ୍ତମାନ ପ୍ରଭୁଙ୍କର। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଯେହେତୁ ଭିଡ଼ ଲାଗିଛି। ତଦବିଷ୍ଣୁಂ ପରମ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ଭଗବାନ ପୁରୁଷୋତ୍ତମ ନାରାୟଣଙ୍କୁ ଦର୍ଶନ କରିବେ, ଚତୁର୍ଦ୍ଧାମୂର୍ତ୍ତିଙ୍କର କୃପାଲାଭ କରିବେ। ଭକ୍ତମାନେ ଆନନ୍ଦରେ ବିଭୋର ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦର୍ଶନ କରିବା ପାଇଁ। ଏ ପାଖରେ କାଳିଆ ସାନ୍ତେ, କାରଣ ଯେଉଁ କାଳିଆ ସାନ୍ତଙ୍କର ଦର୍ଶନ ସର୍ବସ୍ୱ ଦେବତା। ଭକ୍ତଟିଏ ଜଗନ୍ନାଥଙ୍କୁ ଆସି ଦର୍ଶନ କରିଦେଲେ ସେ ସବୁ ପାଇଯାଏ, ଆଉ ତାର କିଛି ଦରକାର ନାହିଁ। ତା କାରଣ ହେଉଛି ମହାପ୍ରଭୁଙ୍କ ପାଖରେ ପହଞ୍ଚିଗଲେ ହେଇଗଲା। ଆମେ ତାଙ୍କ ପାଖରେ କୋଉ ମନ୍ତ୍ର ପାଠ କରିବା, ସିଏ ତ ସବୁ ସର୍ବଜ୍ଞାତା, ତାଙ୍କଠାରୁ ସବୁ ସୃଷ୍ଟି। ମୂଳାୟତନ ମେ ଦଧି ସୃଷ୍ଟି ପାଳନମ ଚୌନୃତେ ଅତ୍ରାବତୀର୍ଯ୍ୟ ଭଗବାନಂ ପ୍ରଜାତ୍ୟ ନେତ୍ର କାର୍ଯ୍ୟତଃ ନିଷ୍ପାଦ୍ୟಂ କୃତಂ ପୃଥ୍ୟା ହି ପୁନର୍ତୈବಂ ତିଷ୍ଠତି ଅତୋହ ଦଶଅବତରଣಂ ଦର୍ଶନ ଦେଉ ଯତଃ ଫଳମ୍। ତେଣୁ ତାଙ୍କ କଥା ଆମେ କ'ଣ ଜାଣିବା? ଭଗବାନଙ୍କର ନା ତାଙ୍କର ଆଦି ଅଛି ନା ଅନ୍ତ ଅଛି। ସିଏ ସଦା ସର୍ବଦା ସେଇ ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି, ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ସ୍ଥାନରେ ପରିବ୍ୟାପ୍ତ। ଜଗନ୍ନାଥ ମହାପ୍ରଭୁଙ୍କର କୃପା, ଜଗନ୍ନାଥ ମହାପ୍ରଭୁଙ୍କର ବାସ୍ତବ ଜ୍ଞାନରେ ଏ ଶ୍ରୀକ୍ଷେତ୍ରର ଐତିହ୍ୟ, ଏ ଶ୍ରୀକ୍ଷେତ୍ରର ମାଧୁରୀ, ଏ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ, ଏସବୁକୁ ବର୍ଣ୍ଣନା କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଧର୍ମଶାସ୍ତ୍ର ସମର୍ଥ ନୁହନ୍ତି। ସେଥିପାଇଁ ଭଗବାନ ସମସ୍ତଙ୍କୁ ଜାଣନ୍ତି, କିନ୍ତୁ ତାଙ୍କୁ କେହି ଜାଣିଲା ବାଲା ନାହିଁ। ଯିଏ ତାଙ୍କୁ ଟିକିଏ ଜାଣିଛି ସିଏ ହରିଓମ ତତ୍ସତ୍ ଯଦଗତ୍ୱା ନ ନିବର୍ତ୍ତନ୍ତେ ତଧାମಂ ପରମಂ ମମଃ, ସିଏ ତାଙ୍କର ଧାମତ୍ୱ ପ୍ରାପ୍ତି ହେଇଯାଇଛି। ତେଣୁ ଚଳଚଞ୍ଚଳ ସିଂହଦ୍ୱାର, ପ୍ରଶସ୍ତ କାଳ କହିଲେ ସନ୍ଧ୍ୟାକାଳ, ପ୍ରଦୋଷ ସମୟ, ସନ୍ଧ୍ୟାକାଳରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଏବଂ ତତ୍ ସହିତ ଶ୍ରୀ ମହାପ୍ରସାଦକୁ ସେବା କରିବା, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ଇଏ ହେଉଛନ୍ତି ଗୋଟିଏ ପ୍ରକୃଷ୍ଟ ସମୟ। ଯଦିଚ ସାରା ଦିନ, ଗତ ରାତିଠାରୁ ସାରା ଦିନ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଭକ୍ତମାନେ ଚାଲିଛନ୍ତି ଅହରହ ଶ୍ରୀମନ୍ଦିରକୁ। ଏ ପାଖରେ ସେଇ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ଼ରେ ମଧ୍ୟ ଭକ୍ତମାନେ ଅପେକ୍ଷାରତ। ଏଠି ହାତ ଯୋଡ଼ି କିଏ ସମର୍ପଣ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହେଉଛନ୍ତି। ବିବିଧ ସ୍ଥାନରୁ ଭକ୍ତମାନେ ଆସି, ଆମେ ଗୋଟେ ପଟେ ସେଇ ଭକ୍ତମାନଙ୍କ ଦୃଶ୍ୟ ଦେଖୁଛେ, ଆଉ ଗୋଟେ ପଟେ ପତିତ ପାବନଙ୍କର ଦୃଶ୍ୟ। କାରଣ ପତିତ ପାବନଙ୍କୁ ମଧ୍ୟ ଅନେକ ଭକ୍ତମାନେ ଦର୍ଶନ କରି ପ୍ରସ୍ଥାନ କରିଥାନ୍ତି। ପତିତାନାಂ ପତିତୋହಂ ତମୈବ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ହେ ପତିତ ପାବନ ନାରାୟଣ, ସେ ହେଉଛନ୍ତି ପତିତୋହಂ ତମୈବಂ ପାପହାରକମ୍, ସେ ପାପକୁ ହରଣ କରନ୍ତି ସମସ୍ତଙ୍କର। ସେଥିପାଇଁ ଭଗବାନ ହେଉଛନ୍ତି ସ୍ୱତନ୍ତ୍ର, ସେ ପତିତ ପାବନ ନାରାୟଣ। ଯେଉଁ ପତିତ ପାବନଙ୍କୁ ଦର୍ଶନ କଲେ ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତି। କ'ଣ ପାଇଁ? ପୁରୁଷୋତ୍ତମ ନାରାୟଣଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଭଗବାନ ପୁରୁଷୋତ୍ତମଙ୍କର ସାନ୍ନିଧ୍ୟ ଲାଭ କଲେ ଭକ୍ତ ନିଶ୍ଚିତ ଭାବରେ ଜନ୍ମ ଜନ୍ମାନ୍ତରର ଦୁଃଖ ଦୂରୀଭୂତ ହେଇ ମହାପ୍ରଭୁ କୃପା କରିବେ। ଜଣେ ଭକ୍ତ ସେଠି ସିଂହଦ୍ୱାରରେ ମୁଣ୍ଡିଆଟିଏ ମାରୁଛନ୍ତି, ସେ ଦୃଶ୍ୟ ଆସୁଛି। କାରଣ ଅନେକ ଭକ୍ତ ବିବିଧ ସମୟରେ ବିବିଧ ପ୍ରକାରର ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସି କିଏ ହେଉଛନ୍ତି ଜୟ ଜଗନ୍ନାଥ କହୁଛି ତ ଆଉ କିଏ ମହାପ୍ରଭୁଙ୍କର ସେ ଜୟ ଜଗନ୍ନାଥ କହିବା ଅବସ୍ଥାରେ କିଏ ଚାଲିଛନ୍ତି, କିଏ ହରେ କୃଷ୍ଣ ହରେ କୃଷ୍ଣ କହୁଛନ୍ତି, କିଏ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ କହୁଛନ୍ତି। ସେ ନାମ ଜପ କରନ୍ତୁ, ସମର୍ପଣ ଭାବରେ ଯାଆନ୍ତୁ, ମୁଣ୍ଡିଆ ମାରିକି ଯାଆନ୍ତୁ, ଯାହା ବି ହଉ, ଇଏ ହେଉଛି ଏକ ଭାବାବେଗର କଥା। ପ୍ରଖ୍ୟାତ ସିଂହଦ୍ୱାର ଦେଇ ଭକ୍ତମାନଙ୍କର ଗହଳି ପରିଲକ୍ଷିତ ହେଉଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ ଲୀଳା, ଯେଉଁ ସ୍ଥାନରେ କି ଭକ୍ତମାନଙ୍କର ଦର୍ଶନର ଧାରା ବନ୍ଦ ହିଁ ନାହିଁ।
କାରଣ ତା ପଛକୁ ତା ପଛ, ତା ପଛକୁ ତା ପଛ ଲକ୍ଷ ଲକ୍ଷ ଭକ୍ତ ଆଜି ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେଣି। ତା ଭିତରେ ଆଜି ଆମର ମଧ୍ୟ ଗୋଟିଏ ଆଲୋଚନାର ବିଷୟ, ଯାହାକି ହେଉଛି ଓଡ଼ିଆ ମଠ, ଯାହାର ନାଁ ପୂର୍ବରୁ ବଡ଼ ଲାଗିଛି, କାରଣ ବଡ଼ ଓଡ଼ିଆ ମଠ। ଏ ବଡ଼ ଓଡ଼ିଆ ମଠଟି ଗୋଟେ ଏଭଳି ସ୍ଥାନ, ଗୋଟିଏ ପ୍ରଖ୍ୟାତ ସ୍ଥାନ ଶ୍ରୀକ୍ଷେତ୍ରରେ। ଓଡ଼ିଆମାନଙ୍କ ନାଁରେ ପୁଣି ଗୋଟେ ମଠ, ଏ ହେଉଛି ସବୁଠାରୁ ହେଉଛନ୍ତି ଐତିହ୍ୟପୂର୍ଣ୍ଣ କଥା। କାରଣ ସବୁ ମଠ ତ ମଠ, ବିବିଧ ସମ୍ପ୍ରଦାୟର, ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ମଠ ଅଛି, ରାମାନୁଜ ସମ୍ପ୍ରଦାୟର ମଠ ଅଛନ୍ତି, ଆଦି ଶଙ୍କରାଚାର୍ଯ୍ୟ ସମ୍ପ୍ରଦାୟର ମଠ ଅଛନ୍ତି, ବଲ୍ଲଭାଚାର୍ଯ୍ୟଙ୍କର ମଠ ଅଛନ୍ତି, ନିମ୍ବକାଚାର୍ଯ୍ୟଙ୍କର ମଠ ଅଛନ୍ତି। ଏସବୁ ସମ୍ପ୍ରଦାୟ ବିବିଧ ଆଚାର୍ଯ୍ୟ ସୁରୀମାନେ ଯେଉଁ ଆସିଛନ୍ତି, ବିଶେଷ ଭାବରେ ଚାରି ପ୍ରକାର ପ୍ରମୁଖ ସମ୍ପ୍ରଦାୟ, ବଲ୍ଲଭାଚାର୍ଯ୍ୟ, ବିଷ୍ଣୁ ସ୍ୱାମୀ, ରାମାନୁଜାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟ, ଏ ପ୍ରଖ୍ୟାତ ଭାବରେ ଅନେକ ମଠ ସ୍ଥାପିତ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ତା ଭିତରେ ଗୋଟିଏ ମଠ ହେଉଛି, ସେ ମଠର ନାମ ହେଲା ବଡ଼ ଓଡ଼ିଆ ମଠ। ଏ ମଠଟି ପଞ୍ଚଦଶ ଶତାବ୍ଦୀରେ ହେଉଛନ୍ତି ପ୍ରତିଷ୍ଠିତ। କାରଣ ସେ ସମୟରେ ପଞ୍ଚସଖା ଯୁଗର ସମୟ, ପଞ୍ଚସଖାମାନେ ଉତ୍କଳରେ ଆବିର୍ଭାବ ହୋଇଥିଲେ। ସେମାନେ ଜନ୍ମ ହେଇ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କର ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରକାରର ଭକ୍ତି ଭାବ ଭଲ ମନ୍ଦ ଏସବୁ ଥିଲା, ସେଭଳି ଦିବ୍ୟ ପୁରୁଷ ଆଉ କେବେ ହେଲେ ଆସିବେ ନାହିଁ। ସେଥିପାଇଁ କୁହାଯାଏ ସେମାନଙ୍କୁ ମହାପୁରୁଷ। ସେଇ ସବୁ ଦିବ୍ୟ ପୁରୁଷମାନଙ୍କର ନାଁ ହେଉଛି ମହାପୁରୁଷ ଏବଂ ପଞ୍ଚ ସଖା ବୋଲି ତାଙ୍କୁ କୁହାଯାଏ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାକଦ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ତେଣୁ ପଞ୍ଚସଖା ହେଉଛନ୍ତି ଓଡ଼ିଶାର ମହନ୍ତ। ସେ ତତ୍କାଳୀନ ସମୟ ପଞ୍ଚଦଶ ଶତାବ୍ଦୀର କଥା। ଏ ବଡ଼ ଓଡ଼ିଆ ମଠର ସ୍ଥାପିତ ବ୍ୟବସ୍ଥାକୁ ଯଦି ଆମେ ଅବଲୋକନ କରିବା, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ, ନିଶ୍ଚିତ ଭାବରେ ଆମେ ପଞ୍ଚଦଶ ଶତାବ୍ଦୀକୁ ଯିବାକୁ ପଡ଼ିବ, ଯେଉଁ ସମୟରେ କି 1490 ମସିହାର କଥା। 1490 ମସିହା ଭାଦ୍ରବ ମାସ ଶୁକ୍ଳପକ୍ଷ ରାଧାଷ୍ଟମୀ ବୁଧବାର ସେଇ ବଡ଼ ଓଡ଼ିଆ ମଠର ଯିଏ ପ୍ରତିଷ୍ଠାତା ଆଚାର୍ଯ୍ୟ ପାଦ ଅତିବଡ଼ି ଜଗନ୍ନାଥ ଦାସ ଯାହାଙ୍କର ନାମ, କାରଣ ଅତିବଡ଼ି ଉପାଧି ପ୍ରାପ୍ତ ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ସେଇ ଜଗନ୍ନାଥ ଦାସଙ୍କର ପୁରୀ ଜିଲ୍ଲାର 16 ଶାସନ 32 କରବାଡ଼ ଯେଉଁ ଆମର ରହିଛି, ତନ୍ମଧ୍ୟରେ କପିଳେଶ୍ୱରପୁର ଶାସନ, କପିଳେଶ୍ୱରପୁର ଶାସନରେ ତାଙ୍କର ଜନ୍ମ ହୋଇଥିଲା ଏବଂ କୌଶିକ ଗୋତ୍ରୀୟ ବ୍ରାହ୍ମଣ ପରିବାରରେ ଭଗବାନ ଦାସ ଏବଂ ତାଙ୍କର ଧର୍ମପତ୍ନୀ ଯିଏକି ପଦ୍ମାବତୀ ତାଙ୍କର ନାମ, ତାଙ୍କରି ଔରସରୁ ଏଭଳି ଜଣେ ମହାନ ପୁରୁଷଙ୍କର ଆବିର୍ଭାବ ଉତ୍କଳ ପ୍ରଦେଶରେ ହେଇଥିଲା। ତେଣୁ ବହୁତ କମ୍ ବୟସରେ ତତ୍କାଳୀନ ସମୟରେ ଆପଣମାନେ ଦେଖିବେ ବିବିଧ ପ୍ରକାରର ଧର୍ମଶାସ୍ତ୍ର ଠାରୁ ଆରମ୍ଭ କରି ସଂସ୍କୃତ ବିଦ୍ୟାରେ ସେ ପାରଙ୍ଗମତା ଅଧିକାର କରି ଅମରକୋଷ ଅଭିଧାନମ, ଯାହାକୁ 18 ବର୍ଗ ଅମରକୋଷକୁ ଆୟତ ପୂର୍ବକ ଅନେକ ବିଦ୍ୟାର ଅଧିକାରୀ ହେଇ ଜଣେ ପ୍ରତିଷ୍ଠିତ ଭାବରେ ଦିବ୍ୟ ପୁରୁଷ ଭାବରେ ନିଜକୁ ଉପସ୍ଥାପିତ କରିପାରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସାଧନ ଭଜନ ଏବଂ ଜଗନ୍ନାଥଙ୍କ ପ୍ରତି ଐକାନ୍ତିକ ଭକ୍ତି କାରଣ ଇଏ ପାଞ୍ଚ ଜଣଙ୍କ ମଧ୍ୟରେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ। ଅଗମ୍ୟ ଭାବର କଥା ଯଶୋବନ୍ତ ଦାସଙ୍କର ଲେଖାରେ ଦେଖିବାକୁ ମିଳେ। ଯେଉଁ ଯଶୋବନ୍ତ ଦାସଙ୍କର ଲେଖା ମାଧୁର୍ଯ୍ୟପୂର୍ଣ୍ଣ ଲେଖା ଭଗବାନଙ୍କର ପାଦ ତଳରେ ପହଞ୍ଚିଛି ତତ୍କାଳୀନ ସମୟରେ। ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଗାରକଟା ଯନ୍ତ୍ରର ଯେଉଁ ପାଠ ତାକୁ ଶିଶୁ ଅନନ୍ତଙ୍କର ତା ଉପରେ ଦକ୍ଷତା ଥିଲା। ତେଣୁ କୁହାଯାଏ, ଗୁରୁ ଆଜ୍ଞା ଖଟ ଓ ଚାଟ ଯେବେ ପଢ଼ିବଟି ଅପଡ଼ା ପାଠ ବିଷମରେ ଯାହା ଓକାର ଇକାର ଏକାର ଓକାର ଓଙ୍କାର ବାଣ୍ଟ ଇତ୍ୟାଦି ଏସବୁ କଥା ହେଉଛନ୍ତି ଶିଶୁ ଅନନ୍ତଙ୍କର କଥା। ଏବଂ ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ଯାହା ଆଗରୁ ହେଇଛି ଆଉ ଯାହା କିଛି ବାକି ଅଛି ଭବିଷ୍ୟତ କଥାକୁ ଉପସ୍ଥାପିତ କରିବାରେ ଦିବ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ସିଦ୍ଧହସ୍ତ ଥିଲେ। ଏବଂ ବଳରାମ ଦାସ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିବାରୁ ସେ ତତ୍ତ୍ୱର କଥାକୁ ଭଲ ଭାବରେ ବୁଝିଥିଲେ, ତେଣୁ ତାକୁ ମତ୍ତ ବଳରାମ ଦାସ ମଧ୍ୟ କୁହାଯାଇଛି। ଭକ୍ତିର ଭାବ ଜାଣେ ଜଗନ୍ନାଥ ଇଏ ପଞ୍ଚସଖା ଓଡ଼ିଶା ମହନ୍ତ। ନିଶ୍ଚିତ ଭାବରେ ଏ ପଞ୍ଚସଖା ସ୍ୱତନ୍ତ୍ର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଏ ଭକ୍ତିର କଥାକୁ ଜଗନ୍ନାଥ ଦାସ ହିଁ ଜାଣନ୍ତି। ସେଥିପାଇଁ ଜଗନ୍ନାଥ ଦାସଙ୍କୁ ସେ ସମୟରେ ଆପଣମାନେ ଦେଖିବେ ଗୋଟେ ବଡ଼ ବିଚିତ୍ର କଥା, ସେ ନିଜେ ରାଧା ଭାବରେ ବୁଡ଼ିକିରି ଥିଲେ। କାରଣ ରାଧା ଭାବ ନ ଆସିଲେ ଭଗବାନ କୃଷ୍ଣଙ୍କର ପଦାରବିନ୍ଦରେ ପହଞ୍ଚି ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଏ ମହାନ ଲୀଳା, ଯେଉଁ ଲୀଳା କି ପୁରୁଷୋତ୍ତମ କ୍ଷେତ୍ରର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆପଣମାନେ ଆଜି ଯେହେତୁ ଇଂରାଜୀ ନବବର୍ଷର ପ୍ରଥମ ଦିବସ, ଇଂରାଜୀ ନବବର୍ଷର ପ୍ରଥମ ଦିବସ, ଯାହାକି ସମସ୍ତ ବ୍ୟବସାୟ କରୁଥିବା ହେଉଛନ୍ତି ବିଶିଷ୍ଟ ଶିଳ୍ପପତିଙ୍କ ଠାରୁ ଆରମ୍ଭ କରି ଆଇନ ବିଶାରଦ ପର୍ଯ୍ୟନ୍ତ, ପଣ୍ଡିତ, ସାଧକ, ପ୍ରତ୍ୟେକ ପ୍ରକାରର ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆଗନ୍ତୁକ ହୋଇଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏଇଥିପାଇଁ ମହାନତା ରହିଛି, ଯେଉଁ କ୍ଷେତ୍ରରେ ପଦାତ ପଦାତ ଗୋଟେ ପାଦ ଉଠେଇ ଆଉ ଗୋଟେ ପାଦ ପକେଇଲେ ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଜଗନ୍ନାଥଙ୍କର ଲୀଳା ଦେବତାକୁ ଅଗୋଚର। ଆମେ ତ ସାଧାରଣ ମଣିଷ, ଆମେ କ'ଣ ତାଙ୍କୁ ବୁଝିବା? ଆମ ପୂର୍ବରୁ ଆମର ବାପା ଗୋସିଆପା, ତାଙ୍କ ବାପା, ତାଙ୍କ ବାପା, ଏମିତି ଖୋଜିଲା ବେଳକୁ ଅନେକ ଗଲେଣି। କେତେ ସିଦ୍ଧ ମହାପୁରୁଷ ଆସିକିରି ଗଲେଣି, ସମସ୍ତେ ମତ ପ୍ରକାଶ କଲେ, କିନ୍ତୁ ସିଦ୍ଧାନ୍ତ ଏପର୍ଯ୍ୟନ୍ତ କେହି ଦେଇପାରିଲେ ନାହିଁ। ଏହାର ଅର୍ଥ କ'ଣ ନା ସବେତି ବେଦ୍ୟମ ନଚ ତସ୍ୟାତି ବେତା। ଯିଏ ସମସ୍ତଙ୍କୁ ଜାଣିଛନ୍ତି କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ଏବଂ ଭୂତ ବିଗ୍ରହ ଶ୍ରୀ ଶ୍ରୀ ଭଗବାନ ଚତୁର୍ଦ୍ଧାମୂର୍ତ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କର ଶରଣ ଯିବା। ଭକ୍ତମାନଙ୍କର ଗହଳି ଚହଳି ଲାଗିଛି। ଦର୍ଶକମାନେ ଯେଉଁମାନେ ଆସିଛନ୍ତି ଦର୍ଶନାର୍ଥୀ, ସେ ଦର୍ଶନାର୍ଥୀମାନେ ତାଙ୍କର ଛୁଆ ପିଲାଙ୍କୁ ଆଣି ସିଂହଦ୍ୱାରରେ ଯେଉଁ ଦୀପଟି ଜଳୁଛି, ଅଖଣ୍ଡ ଦୀପଟି, ଗରୁଡ଼ ସେବକମାନେ ସେଠି ଅଛନ୍ତି, ଥାଳି ପଡ଼ିଛି, କିଏ କେମିତି କିଛି ଦକ୍ଷିଣାପତ୍ର ମଧ୍ୟ ସେଠି ପକାଉଛନ୍ତି। ଭାବାବେଗ ସହିତ ଜଡ଼ିତ ସେ ସ୍ଥାନ। ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପୂର୍ବ ସିଂହଦ୍ୱାରରେ ଏ ଯେଉଁ ମହାନ ସ୍ଥାନ ଅରୁଣ ସ୍ତମ୍ଭ, ସେଠି ହାତ ମାରି ଭକ୍ତଟିଏ, ପିଲାମାନେ ମଧ୍ୟ ହାତ ନ ପାଇଲେ ମଧ୍ୟ ଓଟାରି ହେଇକି ତାଙ୍କ ବାପା ମା ମାନେ ଟେକିକିରି ତାଙ୍କୁ ଟିକେ ହାତ ଲଗେଇ ଦେଉଛନ୍ତି। ହଁ, ଟିକେ ପିଲାମାନଙ୍କର ଆୟୁ ବୃଦ୍ଧି ହେଇଯିବ, ଜଗନ୍ନାଥଙ୍କର ଆଶୀର୍ବାଦ ହେବ। କାରଣ ଏ କ୍ଷେତ୍ରଟା ଏଭଳି, ଏ ଚାରିଆଡ଼େ ହେଉଛନ୍ତି ଦେବମୟ ପରିବେଶ। ଜଗନ୍ନାଥ ମହାପ୍ରଭୁଙ୍କୁ କେବଳ ଯେ ଭକ୍ତ ଏଇଠି ଦର୍ଶନ କରୁଛନ୍ତି ତା ନୁହଁ, ମହାପ୍ରଭୁଙ୍କ ନାଁରେ ଭକ୍ତ ଆସୁଛନ୍ତି, କିନ୍ତୁ ଅନେକ ଦେବତାମାନଙ୍କର ସାନ୍ନିଧ୍ୟ ଲାଭ କରି ଶ୍ରୀ ମହାପ୍ରସାଦ ପାଇ ଭକ୍ତମାନେ ବିଭୋର ହେଇଥାନ୍ତି। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତିକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ, ତାଙ୍କୁ ଭେଦ କରିବା ଏତେ ସହଜ କଥା ନୁହଁ। ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର କଥା, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି, ୟାକୁ ଆମେ କ'ଣ ଭେଦ କରିବା? ସିଏ ଆମକୁ ଟିକେ ଖାଲି ଅଳ୍ପ ଦୃଷ୍ଟି ଟିକେ ପକେଇଦେଲେ, ଗୋଟେ କୋଣର ଦୃଷ୍ଟିର ଅଳ୍ପ ଗୋଟାଏ ସାମାନ୍ୟ ଝଲକ ଦେଇଦେଲେ ହେଇଗଲା, ଜୀବନ କୃତାର୍ଥ ହେଇଯିବ। ସେତିକି ପାଇଁ ପ୍ରତ୍ୟେକ ମାନବ ମହାପ୍ରଭୁଙ୍କର ହେଉଛନ୍ତି ଶ୍ରୀପାଦ ପଦ୍ମରେ ଚରଣାଶ୍ରିତ ହେଇଥାଏ। ତାଙ୍କୁ କେହି ବୁଝିପାରନ୍ତି ନାହିଁ, ଜାଣିପାରନ୍ତି ନାହିଁ। ସେବକ ସେବା କରୁଛନ୍ତି, ସିଙ୍ଗାରୀ ବେଶ କରୁଥାଏ, ପୂଜା ପଣ୍ଡା ପୂଜା କରନ୍ତି, ପାଣିଆ ପଟ ପାଣି ଆଣି ଦିଅନ୍ତି। ସେ ପାଖରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତିହାରୀମାନେ ଆକଟ କରୁଥାନ୍ତି ବିବିଧ ସମୟରେ। ତେଣୁ ଇଏ ଯେଝା କାର୍ଯ୍ୟ ଯିଏ କରୁଥାନ୍ତି ଶ୍ରୀମନ୍ଦିର ଭିତରେ, ବାସ୍ତବରେ ଯେଉଁମାନେ ମହାପ୍ରଭୁଙ୍କର ସେବା ବି କରୁଛନ୍ତି, ସେ ସେବା କଲାବେଳରେ ନିଜେ ନିଜକୁ ଭୁଲି ଯାଆନ୍ତି, ସେବା ହିଁ କେବଳ କରନ୍ତି। ସେ ସେବା ବଢ଼ିଗଲେ ସେ କାମ ସରିଗଲା। ମହାପ୍ରଭୁଙ୍କୁ 24 ଘଣ୍ଟା ସେବା କରୁଥିବା ବ୍ୟକ୍ତି ବି ଜାଣିପାରେ ନାହିଁ। ଯାହାଙ୍କୁ ବ୍ରହ୍ମା ଜାଣିପାରୁନାହାନ୍ତି, ରୁଦ୍ର ଜାଣିପାରୁନାହାନ୍ତି, କହିଲା ଯେଉଁ ପାଦ ଖୋଜି ଖୋଜି ବ୍ରହ୍ମା ଉମାପତି, ସେ ପାଦରୁ ରେଣୁ ମାତ୍ର ପାଇ ତ ନାହାନ୍ତି। ଆହା, ସେ ପାଦରୁ ରେଣୁ ବି ମଧ୍ୟ ପାଇନାହାନ୍ତି ବ୍ରହ୍ମା ଉମା ମହାପ୍ରଭୁ, ଯିଏକି ଭଗବାନ ଶଙ୍କର, ସେ ବି ପାଇପାରୁନାହାନ୍ତି। ଆମେ ତ ସାଧାରଣ ମାନବ। ଏଇଥିପାଇଁ ଶ୍ରୀମନ୍ଦିରରେ ଯୋଡ଼ ହସ୍ତରେ ସେ ନାଟ ମଣ୍ଡପର ଗରୁଡ଼ ସ୍ତମ୍ଭ ଦ୍ୱୟ ପାର୍ଶ୍ୱରେ ନମସ୍କାର ମୁଦ୍ରାରେ ଆବଦ୍ଧ ଭଗବାନ ଶଙ୍କର ବ୍ରହ୍ମା। କାରଣ ସେ ତବ ତତ୍ତ୍ୱ ନ ଜାନାମି, ସେ ତତ୍ତ୍ୱକୁ ହେଉଛନ୍ତି ଜାଣିପାରୁନାହାନ୍ତି। କ'ଣ ଆସିକିରି ଭଗବାନଙ୍କ ପାଖରେ ସେଇ ସିଂହଦ୍ୱାରରେ ସମର୍ପିତ ଭାବରେ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି। ବଡ଼ଦେଉଳକୁ ନୀଳଚକ୍ରକୁ ସମର୍ପିତ ହେଇ, କାରଣ ଇଏ ନୀଳଚକ୍ର ହେଉଛି ଭାବାବେଗ ସହିତ ଜଡ଼ିତ। ତେଣୁ ଚକ୍ରକୁ ମଧ୍ୟ ନାରାୟଣ କୁହାଯାଏ। ଯୋଡ଼ି ଦିଆଗଲା ଚକ୍ର ସହିତ ନାରାୟଣ, ଭଗବାନଙ୍କର ନାଁ ମଧ୍ୟ ଚକ୍ର ନାରାୟଣ। ଆହୁରି ମଧ୍ୟ ଭଗବାନଙ୍କର ଚକ୍ର ପାଣି ବୋଲି କୁହାଯାଏ। ତେଣୁ ସେଇ ନୀଳଚକ୍ରକୁ ଦର୍ଶନ କରି ଭକ୍ତମାନେ, ପତିତ ପାବନକୁ ଦର୍ଶନ କରି ଅନେକ ଭକ୍ତମାନେ, କାରଣ ସମସ୍ତେ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ପତିତ ପାବନକୁ ନୀଳଚକ୍ରକୁ ଦର୍ଶନ କରି ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେବେ ଯାହା ହେଉ, ଏ ଯେଉଁ ବଡ଼ ଓଡ଼ିଆ ମଠର ବ୍ୟବସ୍ଥା ସେଇ ପଞ୍ଚଦଶ ଶତାବ୍ଦୀରେ, ଯିଏକି ତତ୍କାଳୀନ ଗଜପତି ପୁରୁଷୋତ୍ତମ ଦେବ, ତାଙ୍କର ରାଣୀ ପାଟ ମହାଦେଇ, ସେଇ ରାଣୀଙ୍କର ହେଉଛନ୍ତି ପୁରୁଣା ନଅରଟି ଥିଲା। ସେଇ ନଅରଟି ଅତିବଡ଼ି ଜଗନ୍ନାଥ ଦାସଙ୍କର ସାଧନା ସିଦ୍ଧି ଏବଂ ପ୍ରତ୍ୟେକ ପ୍ରକାରର ହେଉଛନ୍ତି ତାଙ୍କର ଭଗବାନ ଜଗନ୍ନାଥଙ୍କ ପ୍ରତି ଯେଉଁ ଐକାନ୍ତିକ ଭକ୍ତି, ତତ୍କାଳୀନ ସମୟରେ ରାଧା ସ୍ୱରୂପରେ ଦର୍ଶନ ଦେବା, ବନ୍ଦୀ କରିଦିଆଗଲା, ବନ୍ଦୀ ଗୃହରେ ମଧ୍ୟ ସେ ରାଧା ସ୍ୱରୂପରେ ଦର୍ଶନ ଦେଇଛନ୍ତି। ଏଇ ଯେଉଁ ଅଭୂତପୂର୍ଣ୍ଣ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତିରେ ସେ ନିଜକୁ ହଜେଇ ଦେଇ ରୂପର ମଧ୍ୟ ପରିବର୍ତ୍ତନ କରିଦେଇ ପାରିଲେ, ସେଇଥିରେ ବିମୁଗ୍ଧ ହୋଇ ତତ୍କାଳୀନ ଗଜପତି ପାଟରାଣୀ ମହାଦେଇଙ୍କର ସେ ନଅରଟିକି ତାଙ୍କୁ ସାଧନାର ପୀଠ ଭାବରେ ଦାନ ସୂତ୍ରରେ ଦେଇଥିଲେ, ଯାହାର ଅନ୍ୟ ନାମ ହେଉଛି ବଡ଼ ଓଡ଼ିଆ ମଠ। ଓଡ଼ିଆଙ୍କର ନାଁକୁ ଯୋଡ଼ି ଦିଆଯାଇ, କାରଣ ଓଡ଼ିଶାର ପ୍ରଖ୍ୟାତ ଯିଏକି ଅତିବଡ଼ି ଜଗନ୍ନାଥ ଦାସ, ଏବେ ଆଜି ବି ମଧ୍ୟ ସେଇ କପିଳେଶ୍ୱରପୁର ଶାସନର ମଧ୍ୟ ବ୍ରାହ୍ମଣମାନେ ମହାପ୍ରଭୁଙ୍କର ମୁକ୍ତି ମଣ୍ଡପରେ ବସୁଛନ୍ତି, ଅନ୍ୟାନ୍ୟ ଶାସନର ବ୍ରାହ୍ମଣମାନେ ମୁକ୍ତି ମଣ୍ଡପରେ ବସନ୍ତି, ଏସବୁ ବସି ଆସୁଛନ୍ତି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, କାରଣ ଆମେମାନେ ସେସବୁ ଜାଣିଛୁ, ଆମର ପୂର୍ବପୁରୁଷମାନେ ସବୁ ସେଇ ଶାସନମାନଙ୍କର। ତେଣୁ ଏଇ ଯେଉଁ ଗଜପତି ମହାରାଜଙ୍କ ଦ୍ୱାରା ତତ୍କାଳୀନ ବ୍ୟବସ୍ଥା ଏସବୁ ଶାସନମାନ ପ୍ରତିଷ୍ଠା କରି ବିଭିନ୍ନ ଗଜପତିଙ୍କ ସମୟରେ ବ୍ରାହ୍ମଣମାନଙ୍କୁ ଉପସ୍ଥାପିତ କରିଥିଲେ, ତା ଭିତରେ ସେଇ ଯାହା ଆମର କପିଳେଶ୍ୱରପୁର ଶାସନରେ ଭୂମିଷ୍ଠ ହୋଇଥିବା ଜଗନ୍ନାଥ ଦାସ ରାଧା ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କ ସମୟରେ ଅନେକ ସଂସ୍କୃତ ଗ୍ରନ୍ଥ ଉନ୍ମୋଚନ ହୋଇଛି। କାରଣ ମୁଁ ନିଶ୍ଚିତ ତାର ହେଉଛନ୍ତି ତାଙ୍କ ହାତ ଲେଖା ମଧ୍ୟ ଆମେ ଏବେ ବି ମଧ୍ୟ ଦେଖୁଛୁ। ବଡ଼ ଓଡ଼ିଆ ମଠରେ ଯେହେତୁ ଆମର ସ୍ୱତନ୍ତ୍ର ପୁରୋହିତ ବ୍ୟବସ୍ଥା ଅଛି, ପୁରାତନ ତାଳପତ୍ର ଖେଦାରେ ଅନେକ ସଂସ୍କୃତ ଗ୍ରନ୍ଥ ଏବେ ବି ମଧ୍ୟ ତାଙ୍କର ପ୍ରକାଶ ହେଇନାହିଁ, ସେ ଅପ୍ରକାଶିତ ହୋଇ କିଛି ଗ୍ରନ୍ଥ ବି ରହିଯାଇଛି। ଏବଂ ତାଙ୍କର ହସ୍ତଲେଖା ଓଡ଼ିଆ ଭାଗବତ ଏବେ ବି ମଧ୍ୟ ସେଇ ବଡ଼ ଓଡ଼ିଆ ମଠ, ଯେଉଁ ବଡ଼ ଓଡ଼ିଆ ମଠର ନାଁ ଆମେ ଆଜି ଆଲୋଚନାକୁ ନେଇଛେ, ଏବେ ମଧ୍ୟ ସେ ସ୍ଥାନରେ ପୂଜା ପାଉଛି। ଅନେକ ଗ୍ରନ୍ଥ ତାଳପତ୍ର ଖେଦା ଭିତରେ ଏବେ ବି ରହିଯାଇଛି। ସେଭଳି ମହାପୁରୁଷ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ ନାହିଁ। ସେଥିପାଇଁ ତତ୍କାଳୀନ ସମୟରେ ଗଜପତି ମହାରାଜ ତାଙ୍କୁ ଦେଇଥିଲେ। ଏଇ ଓଡ଼ିଆ ଭାଗବତ ରଚନା କରିବା ପୂର୍ବରୁ ଗୋଟେ ସେ ଲେଖିଥିଲେ ବ୍ରହ୍ମ କବଚମ, ତାର ତାଳପତ୍ର ଖେଦା, ତାକୁ ଦେଖି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ମଧ୍ୟ ଆମେ ଲୋକଲୋଚନକୁ ଆଣିଥିଲୁ। ଏମିତି ଅନେକ ଲୁକାୟିତ ଗ୍ରନ୍ଥ ଏବେ ବି ରହିଯାଇଛି। ତେଣୁ କୁହାଯାଏ ଅନିତ୍ୟ ସଂସାର ଏହି ଅନିତ୍ୟ ଶରୀର, ପାପ ପଙ୍କେ ଗଢ଼ା ସଦା ନାହିଁଟି ନିସ୍ତାର। ଆହା ତୁମ୍ଭେ ଅଟ ଗତି ଦାତା ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟରେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା, ଏ ଲୀଳାକୁ ଆମେ କ'ଣ ଜାଣିବା? ସେଇ ପଞ୍ଚଦଶ ଶତାବ୍ଦୀରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ମହାନ ସ୍ଥାନ, ମହାନ କୀର୍ତ୍ତି, ମହାନ ବ୍ୟବସ୍ଥା, ପାଟରାଣୀ ମହାଦେବୀଙ୍କୁ ଦୀକ୍ଷା ପ୍ରଦାନ କରି ଦାନ ସୂତ୍ରରେ ବଡ଼ ଓଡ଼ିଆ ମଠକୁ ବଡ଼ ଓଡ଼ିଆ ମଠ ନାମରେ ନାମିତ କରି ସାଧନାର ସ୍ଥାନ କରିଥିଲେ, ଯାହାଙ୍କର ଭାଗବତ। କାରଣ ବଡ଼ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ 14 ଅକ୍ଷରରେ ଭାଗବତ ଲେଖିଛନ୍ତି। ଏବେ ବି ମଧ୍ୟ ବଡ଼ ଓଡ଼ିଆ ମଠରେ 14 ଅକ୍ଷରୀରେ ଭାଗବତ ଅଛି। କାରଣ ଆମେ ଯେଉଁ ନବାକ୍ଷରୀ ଭାଗବତ ପଢ଼ୁଛେ, ଏତତ ବ୍ୟତୀତ ଚତୁର୍ଥ ସ୍କନ୍ଦର ବଡ଼ ଓଡ଼ିଆ ମଠ ସେତେବେଳେ ଯାହାକି ତତ୍କାଳୀନ ମହନ୍ତମାନେ ଗୋଟିଏ ଗୋଟିଏ ତାକୁ ଛାପିଥିଲେ, ବହୁ କାଳ କଥା ମୁଁ କହୁଛି। ସେ ଭାଗବତ ଏବେ ବି ଆମ ପାଖରେ ଅଛନ୍ତି, 14 ଅକ୍ଷରୀରେ ଭାଗବତ ଅଛି। ଏବଂ ତାଳପତ୍ର ଖେଦା ମଧ୍ୟ 14 ଅକ୍ଷରରେ ରହିଛନ୍ତି କେତେକ ଅଧ୍ୟାୟ। ତ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନବାକ୍ଷରୀ କରି ସ୍ୱତନ୍ତ୍ର ଭାବରେ ଯାହା ଛପାଯାଇଛି, ଘରେ ଘରେ ଆଜି ଆମେ ପଢ଼ୁଛେ। ତେବେ ଯାହା ହେଉ, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ସ୍ଥାନରେ ସେ ଏଭଳି ଜଣେ ମହାପୁରୁଷ, ଚୈତନ୍ୟ ମହାପ୍ରଭୁ ତାଙ୍କୁ ସେଥିପାଇଁ ଅତିବଡ଼ି ଉପାଧି ଦେଇଥିଲେ। ଏବଂ ତାଙ୍କର ସ୍ଥାନର ନାଁ ହେଉଛି ବଡ଼ ଓଡ଼ିଆ ମଠ। ଏ ବଡ଼ ଓଡ଼ିଆ ମଠ ତତ୍କାଳୀନ ସମୟରେ ଥରେ ଜଣେ ବ୍ୟବସାୟୀ ଚନ୍ଦନ କାଠ ଖଣ୍ଡେ ଦେଲେ, କହିଲେ ମହାପ୍ରଭୁଙ୍କୁ, କାରଣ ସେ ସନନ୍ଦ ମଧ୍ୟ ଏବେ ବି ମଧ୍ୟ ରହିଛି ବଡ଼ ଓଡ଼ିଆ ମଠରେ ଅନେକ ସନନ୍ଦ। ସେ ସନନ୍ଦ ଅନୁସାରେ ଅନେକ ସେବା ମଧ୍ୟ ବଡ଼ ଓଡ଼ିଆ ମଠର ଅଛି। ତ ବର୍ଷ ସାରା ମଧ୍ୟରେ ପ୍ରତ୍ୟୟ ସେବା, ଚାମର ସେବା ଠାରୁ ଆରମ୍ଭ କରି ସିଂହାସନ ମାଜଣା ସେବା, ସୁଗନ୍ଧି ସେବା, ଭଗବାନଙ୍କର ସର୍ବାଙ୍ଗ ଠାରୁ ଆରମ୍ଭ କରି ଅଖଣ୍ଡ ଜାଳିବା ଏବଂ 12 ମାସ ଭିତରେ ଏତେ ଗୁଡ଼ିଏ ସେବା ବଡ଼ ଓଡ଼ିଆ ମଠର ଅଛି, ଅନ୍ୟତ୍ର କୌଣସି ମଠର ଦେଖିବାକୁ ବିଶେଷ ମିଳେ ନାହିଁ। ତେଣୁ ତା ଭିତରେ କିଛି ସେବା ମଧ୍ୟ ବନ୍ଦ ହୋଇଗଲାଣି, ତଥାପି ମଧ୍ୟ କିଛି ସେବା ରହିଛି। ସେହି ସମୟରେ ଜଣେ ବଣିକ ଆଣିକିରି ଗୋଟିଏ ଚନ୍ଦନ କାଠ ଦେଇଥିଲେ, କହିଲେ ମହାପ୍ରଭୁଙ୍କୁ ଲଗେଇଦେବେ ଚନ୍ଦନ କାଠ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ମଣିଷ ଲୀଳା ଜଗନ୍ନାଥ ମହାପ୍ରଭୁ କରୁଛନ୍ତି, ତାଙ୍କୁ ଆମେ କ'ଣ ଜାଣିବା? ସେ ମଠ ଭିତରେ ଚନ୍ଦନକୁ ଘୋରି ଗୋଟେ କାନ୍ଥରେ ବୋଳିଦେଲେ। ଶ୍ରୀ ଚତୁର୍ଦ୍ଧାମୂର୍ତ୍ତିଙ୍କର ସିଂହାସନରେ ଯେଉଁ ଭଗବାନ ଜଗନ୍ନାଥ ମହାପ୍ରଭୁ ବଳିୟାର ଭୁଜ, ଶେଷନାଗ ଅନନ୍ତ ଭଗବତୀ ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କର ଶରୀରରେ ସେ ଚନ୍ଦନ ସର୍ବାଙ୍ଗ ହୋଇଯାଇଛି। ତେଣୁ ଏଭଳି ସାଧକ ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆବିର୍ଭାବ ବା ସହଜ କଥା ନୁହଁ। ଯିଏ ରାଧା ଭାବରେ ଦର୍ଶନ ଦେଇପାରନ୍ତି, ଯିଏ ମଠରେ କାନ୍ଥରେ ଚନ୍ଦନ ବୋଳିଦେଲେ ଜଗନ୍ନାଥ ମହାପ୍ରଭୁଙ୍କର ଶରୀରରେ ବୋଳି ହେଇଯାଏ, ଇଏ ବିରଳ କଥା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଉଥିବେ, ସେ ମହାପୁରୁଷ କ'ଣ ହେଇଥିବେ ଚିନ୍ତା କରନ୍ତୁ। ତେଣୁ ସେଇ ସ୍ଥାନର ନାମ ହେଉଛି ବଡ଼ ଓଡ଼ିଆ ମଠ, ଯେଉଁ ମଠରେ ଅଧର ଠାରୁ ଆରମ୍ଭ କରି ପ୍ରଭୁଙ୍କର ଅନବସର ଗୃହରେ ପଣା ଭୋଗ ଫୁଲୁରିତ ହେଉଛନ୍ତି ସେବା, ଏମିତି ଅନେକ ପ୍ରକାର ସେବା ବଡ଼ ଓଡ଼ିଆ ମଠର ରହିଛି। ତେଣୁ ଯାହା ଶ୍ରୀମନ୍ଦିରର ସନନ୍ଦ ଆକାରରେ ତତ୍କାଳୀନ ସମୟରେ ସେବା ସବୁ ପ୍ରଦାନ କରାଯାଇଛି, ଏବେ ବି ମଧ୍ୟ ଅନେକ ସେବା ଅତୁଟ ରହିଛି। କିଛି ସେବା ବନ୍ଦ ହୋଇଥିଲେ ମଧ୍ୟ ଆଉ ଅନେକ ସେବା ବି ଅଛି। ସେ ଗାଦି ମଧ୍ୟ ଅଛି। ସେ ମହନ୍ତମାନେ ମଧ୍ୟ ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ସେ ଗାଦି ଉପରେ ଆସି ଉତ୍ତରାଧିକାରୀ ଭାବରେ ଥାନ୍ତି, ସେମାନେ ଏବେ ବି ମଧ୍ୟ ସେ ମଠର ମହନ୍ତ ମହାପ୍ରଭୁଙ୍କର ସେବା କରି ଆସୁଛନ୍ତି। ଏ ବଡ଼ ଓଡ଼ିଆ ମଠର ଆହୁରି ଗୋଟିଏ ପ୍ରଖ୍ୟାତ କଥା ହେଲା, ଶ୍ରୀମନ୍ଦିର ମଧ୍ୟରେ ଚୁଲି ବି ଅଛି। କାରଣ ଆମର ମଠ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଚୁଲି ଭିତରେ କୋଠ ଚୁଲି, ମଠ ଚୁଲି ଏବଂ ଏଇଭଳି ଭାବରେ ଇଏ ସବୁ ଚୁଲିର ଯେଉଁ ପରମ୍ପରା ରହିଛି, ସେ ମଧ୍ୟ ହେଉଛନ୍ତି ରହିଛି। ତାର କାରଣ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଠାକୁରଙ୍କର ଯେତେ ଗୁଡ଼ିଏ ଯାନି ଯାତ୍ରା ଭଲ ମନ୍ଦ ଏସବୁ ଅଛି, ତା ଭିତରେ ପ୍ରଭୁଙ୍କର ମହାପ୍ରସାଦ ଯେଉଁ ବାହାରୁଛି, ଏ ମହାପ୍ରସାଦ ସ୍ୱତନ୍ତ୍ର। କାରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିର ରୋଷରେ ବଡ଼ ଓଡ଼ିଆ ମଠର ଯେଉଁ ଚୁଲି, ସେ ଚୁଲି ମଧ୍ୟ ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କ ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଏଠି ସବୁ ହେଉଛନ୍ତି ମହାନ। ଶ୍ରୀ କାଳିଆ ସାଆନ୍ତଙ୍କର ଯେତେ ଗୁଡ଼ିଏ ରୀତିନୀତି ଭଲ ମନ୍ଦ ସବୁ ରହିଛି, ତନ୍ମଧ୍ୟରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ପ୍ରଭୁଙ୍କର ମହାନତାକୁ ଲାଭ କରିବା ପାଇଁ ଯେତେ ବ୍ୟବସ୍ଥା, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତେ ବଡ଼ ପ୍ରଖ୍ୟାତ ଦେବତା, ଯେଉଁ ଦେବତାଙ୍କର ସାନ୍ନିଧ୍ୟ ଲାଭ କଲେ ଆଉ କେବେ ହେଲେ ଜୀବକୁ ଭୟ ଆସେ ନାହିଁ। ତେଣୁ ବଡ଼ ଓଡ଼ିଆ ମଠ ସମ୍ପର୍କରେ ଆମେ ଯଦି ଆଲୋଚନା କରିବା, ବହୁତ କଥା ଅଛି। ସମୟ ସ୍ୱଳ୍ପତା ମଧ୍ୟରେ ଆମେ ଯତକିଞ୍ଚିତ ବଡ଼ ଓଡ଼ିଆ ମଠର, କାରଣ ସେଠି ପ୍ରଭୁଙ୍କର ଗୋଟେ ଏଭଳି ପ୍ରଖ୍ୟାତ ସ୍ଥାନ, ଯେଉଁ ସ୍ଥାନ କି ମହାପୁରୁଷଙ୍କର ସେଠି ପ୍ରତ୍ୟେକ ସ୍ଥାନ ଭିତରେ ମଧ୍ୟ ମାହାତ୍ମ୍ୟ ଅଛି। ଏବେ ବି ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କର ଶ୍ରୀମୂର୍ତ୍ତି ପୂଜା ପାଉଛନ୍ତି। ରସିକରାଜ ପୀଠାଧୀଶ୍ୱର ଭାବରେ ପ୍ରପୂଜିତ ରାଧାରାଣୀ ଅଛନ୍ତି। ଅନେକ ଜୀବନ୍ତ ଶାଳଗ୍ରାମ, ଯେଉଁ ଶାଳଗ୍ରାମ ଗୁଡ଼ିକ ଅନ୍ୟତ୍ର ଦେଖିବାକୁ ମିଳିବେ ନାହିଁ। ନୃସିଂହ ଶାଳଗ୍ରାମ, ଶ୍ରୀକୃଷ୍ଣ ଶାଳଗ୍ରାମ, ବାମନ ଶାଳଗ୍ରାମ, ଦଶ ଅବତାର ଶାଳଗ୍ରାମ, ଏସବୁ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ବଡ଼ ଓଡ଼ିଆ ମଠ ପରିସରରେ ଅଛନ୍ତି। ତେଣୁ ଏଇ ଯେଉଁ ମହାନ ସ୍ଥାନ ଯୁଗେ ଯୁଗେ ରହିଯିବ। ଏବେ ବି ମଧ୍ୟ ସରକାରଙ୍କର ବିଧି ବ୍ୟବସ୍ଥା ମଧ୍ୟରେ ତାର କିଛି କିଛି ଅଂଶରେ ସଂସ୍କାରିତ ହେଇ ପୁନଃ ଜୀର୍ଣ୍ଣ ଉଦ୍ଧାର ହେଇଯାଇଛି। ତେବେ ଯାହା ହେଉ, ଆଜି ସାୟಂ ସମୟର ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେବି। ଆମର ଶ୍ରୀମାନ ରାଜକିଶୋର ମହାପାତ୍ର, ରାଜେଶ ମହାପାତ୍ର ସୁନ୍ଦର ଭାବରେ ସିଏ ଏଇ ସନ୍ଧ୍ୟା ସମୟର ଆମର ସିଧା ପ୍ରସାରଣର ଧାରାକୁ ଆଗକୁ ନେବା ପାଇଁ ଅନୁରୋଧ କରିବି। ଜୟ।